ओडिशा निदेशालय कैडेट आकाश कुमार नायक की कमान में बोर्ड मार्कर कैडेट सुमन गौड़ा चुस्ती फुर्ती से आगे बढ़ते हुए।
କମାଲ କଲେ ଓଡ଼ିଆ ଛାତ୍ର। ଏନ୍ସିସିର ଶ୍ରେଷ୍ଠ କମାଣ୍ଡର ହେଲେ ନୟାଗଡ଼ ପୁଅ। ସାରା ଦେଶରେ ଏବେ ଇଟାମାଟିର ଆକାଶ କୁମାର ନାୟକଙ୍କ ଚର୍ଚ୍ଚା। କାହିଁକି ନା ସର୍ବଭାରତୀୟ ସ୍ତରରେ ଆକାଶକୁ ମିଳିଛି ଶ୍ରେଷ୍ଠ ଏନ୍ସିସି କମାଣ୍ଡର ଆୱାର୍ଡ। ଗତ ଜାନୁଆରୀ 28 ତାରିଖରେ ଦିଲ୍ଲୀଠାରେ ଅନୁଷ୍ଠିତ ଜାତୀୟ ସ୍ତରର ପରେଡ୍ ପ୍ରଦର୍ଶନରେ ଦେଶର 17ଟି ଏନ୍ସିସି ଡିରେକ୍ଟୋରୀର ନେତୃତ୍ୱ ନେଇଥିଲେ ଆକାଶ। ପାରଦର୍ଶିତା ଏବଂ କୃତିତ୍ୱ ପାଇଁ ତାଙ୍କୁ ଚଳିତ ବର୍ଷର ଶ୍ରେଷ୍ଠ କମାଣ୍ଡର ଭାବେ ସମ୍ମାନିତ କରାଯାଇଛି।
ମୋତେ ବହୁତ ଖୁସି ଲାଗିଲା କି ଏଇଥର ମୁଁ ଓଡ଼ିଶା କଣ୍ଟିଜେଣ୍ଟର କମାଣ୍ଡର ହେଇକି ଯାଇଥିଲି 2021 ମସିହାରେ। ତ ବହୁତ ଟଫ୍ ସିଚୁଏସନ୍ ଥିଲା ସେଇଠି, କାରଣ ଏଇଟା ଆରଡିସିର ସବୁଠୁ ବଡ଼ କ୍ୟାମ୍ପ ଥିଲା ସବୁ ବର୍ଷ ଯାଏଁ, କାରଣ ଏଥିରେ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ରେ ବି ଥିଲୁ ଷ୍ଟାର୍ଟିଂରୁ। ବହୁତ ଖୁସି ଲାଗିଲା କି ମୁଁ ଓଡ଼ିଶା କଣ୍ଟିଜେଣ୍ଟକୁ ଆଜ୍ ଏ ଲିଡରରେ ମୁଁ ରିପ୍ରେଜେଣ୍ଟ କରୁଥିଲି। It was a national camp. ତ ମୁଁ ଫାର୍ଷ୍ଟ ଯେତେବେଳେ ଗଲୁ, ଆମର ରିଗରସ୍ ଟ୍ରେନିଂ ଚାଲିଥିଲା ସେଇଠିକିନି। ତାପରେ 28 ତାରିଖ ଦିନ ଆମେ ମେନ୍ ଗ୍ରାଉଣ୍ଡରେ, କରିଆପା ଗ୍ରାଉଣ୍ଡରେ ପରେଡ଼ କରିଥିଲୁ ପିଏମ୍ ରାଲିରେ। ତ ସେଇଠି ବହୁତ ଏମିନେଣ୍ଟ ପର୍ସନ୍ସ ଆସିଥିଲେ, ଯେମିତିକି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆସିଥିଲେ, defence minister Rajnath Singh, air chief marshal ଆସିଥିଲେ, ଆମର ଆର୍ମି ଚିଫ୍ ଆସିଥିଲେ, ନେଭି ଚିଫ୍ ଆସିଥିଲେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବି ଆସିଥିଲେ। ତ ସମସ୍ତଙ୍କ ଆଗରେ ମୋତେ once in a lifetime moment ମିଳିଥିଲା 10 ସେକେଣ୍ଡର, କାରଣ ମୁଁ ସେଇଠିକିନି ଡାଏସ୍ ଆଗରେ 10 ସେକେଣ୍ଡସର ସାଲ୍ୟୁଟ୍ ଦେଇକି ଯାଇଥିଲି। ତ ଏଇଟା ତ ମୋ ମେମୋରି ରହିଯିବ ମୋ ଲାଇଫ୍ ଟାଇମ୍ ପାଇଁ। ତ ବହୁତ ଗର୍ବ ଅନୁଭବ କରୁଛି ଏବେ।
ଏନ୍ସିସି ମହାନିର୍ଦ୍ଦେଶକ ଆକାଶକୁ ପ୍ରଶସ୍ତି ପତ୍ର ସହିତ ଅର୍ଥ ପୁରସ୍କାର ପ୍ରଦାନ କରିଥିଲେ। ଆକାଶଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିବା ଏନ୍ସିସି ଟ୍ରପ୍ ଓଡ଼ିଶା ଫେରିଛନ୍ତି। ତେବେ ଜନ୍ମମାଟି ଇଟାମାଟିରେ ଆକାଶ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ତା ପାଇଁ ମୁଁ ଗର୍ବ ଅନୁଭବ କରୁଛି। ପୁଅର ସଫଳତାରେ ବାପା ତ ଖୁସି ହେବା ଏବଂ ଆନନ୍ଦିତ ହେବା ସ୍ୱାଭାବିକ, କିନ୍ତୁ ମୁଁ ବେଶୀ ଆନନ୍ଦିତ ଏଇଥିପାଇଁ ଯେ ମୁଁ ବି ଜଣେ ଏନ୍ସିସି କ୍ୟାଡେଟ୍ ଥିଲି, ଏନ୍ସିସି ସର୍ଜେଣ୍ଟ ଥିଲି। ଆମେ କେହି ଯାଇପାରିନଥିଲୁ ଆରଡିସି କ୍ୟାମ୍ପ, ସିଏ ଗଲା, ସେ ସମସ୍ତଙ୍କର ସ୍ୱପ୍ନକୁ ସେ ସାକାର କଲା। ତା ସାକାର ପଛରେ ମୁଁ ଦେଖିଛି he is totally mad. ସିଏ ଜଣେ ପାଗଳ ନହେଲେ ଏସବୁ ହୁଏ ନା, କାରଣ ଯଦି ଜଣେ ଏତେ ପରିଶ୍ରମ କରିପାରେ ତାହେଲେ ଯେକୌଣସି ସ୍ୱପ୍ନ ସାକାର ହେବ। ମୁଁ ଦେଖିଛି ଖାଲି ଆରଡିସି କ୍ୟାମ୍ପ ଯିବି, ଆରଡିସି କ୍ୟାମ୍ପ ଯିବି, ଆରଡିସି କ୍ୟାମ୍ପ ଯିବି ଏବଂ ନୟାଗଡ଼ରୁ ସବୁବେଳେ ଧାଇଁ ଧାଇଁ ଯିବ ଇଟାମାଟି, ଇଟାମାଟିରୁ ନୟାଗଡ଼ ସବୁ ଏଭ୍ରି ମର୍ଣ୍ଣିଂ। ଆଉ ଯେଉଁଠି ସେ ଏକ୍ସରସାଇଜ୍ କରେ ଘରେ, ତାପରେ ତାକୁ ପାଣି ପୋଛା ମାରିବାକୁ ହୁଏ, ଏତେ ଝାଳରେ ଭିଜି ଯାଇଥାଏ ତଳେ। ରିଗରସ୍ ପରିଶ୍ରମ କରିଥିଲା। ତେଣୁ ତାର ପରିଶ୍ରମର ତାର ସ୍ୱାଦ ସେ ଚାଖିଛି, ସଫଳତାର ସ୍ୱାଦ। ତେଣୁ ମୁଁ କେବଳ ଗୋଟିଏ message, whatever and labour never goes unrewarded, labour never goes unrewarded. ଯାହା ପାଇଁ ତୁମେ ପରିଶ୍ରମ କରିବ ସଫଳତାର ସ୍ୱାଦ ନିଶ୍ଚିତ ଚାଖିବ। ତେଣୁ ମୋର କେବଳ ଛାତ୍ର ସମାଜ ପାଇଁ ଏଇ ଏକ ବାର୍ତ୍ତା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ଆପଣ you fight with full force. ଯେକୌଣସି ସ୍ୱପ୍ନ ଅଛି ତାକୁ ଟାର୍ଗେଟ୍ କରନ୍ତୁ, ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନ ରାତିରେ ଶୋଇକି ସ୍ୱପ୍ନ ଦେଖିବା ସିଏ ସ୍ୱପ୍ନ ନୁହେଁ। ପ୍ରକୃତରେ କାଲାମଙ୍କ ଭାଷାରେ ହେଉଛି ଯେଉଁ ସ୍ୱପ୍ନ ତୁମକୁ ଶୁଆଇ ଦେବନି, ଯେଉଁ ସ୍ୱପ୍ନ ଦ୍ୱାରା ଶୁଆଇ ଦେବନି, ତୁମକୁ ନିଦ ଆସିବନି ଯେଉଁ ସ୍ୱପ୍ନ, ସେଇଟା ପ୍ରକୃତରେ ସ୍ୱପ୍ନ। ତା କ୍ଷେତ୍ରରେ ବି ସେୟା ହେଇଥିଲା।
ଦିଲ୍ଲୀଠାରେ ଆକାଶ ପୁରସ୍କାର ଗ୍ରହଣ କରିବା ବେଳେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ତିନି ସେନାର ମୁଖ୍ୟ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।